ରୋଷେଇ ହେଲା ଗୋଟେ କଳା। ଗୋଟେ ରୋଷେଇ ସମସ୍ତଙ୍କ ହାତରେ କାହିଁକି ଅଲଗା ଅଲଗା ଟେଷ୍ଟ ହେଇଥାଏ? ଫରକ ରହିଥାଏ କିଏ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି ଆଉ ନିଆଁ ପାଣିର ଫରକ। ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ଏପଟ ଏପଟ ହେଇଗଲେ ରୋଷେଇର ଟେଷ୍ଟ ପୁରା ଅଲଗା ହେଇଯାଏ। ଯେମିତି ଏଇ ମଣ୍ଡା ପିଠା, ସମସ୍ତେ ତ ଆପଣ ମଣ୍ଡା ପିଠା ବନେଇଛନ୍ତି, କିନ୍ତୁ ମୁଁ ଏଥିରେ ଦୁଇଟା ଆଡ଼ିସନାଲ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରେ, ଯେଉଁଥିରେ ମଣ୍ଡା ପିଠାର ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ଦେଶୀ ଘିଅ ନେଇଯାଏ, ସେଥିରେ ଟିକେ କଳା ଜିରା ଆଉ ଭେରସୁଙ୍ଗା ପତ୍ରକୁ ଫୁଟେଇ ଦିଏ। ତାପରେ ସେଥିରେ ପାଣି ଆଉ ଲୁଣ ଦେଇଦିଏ। ପାଣି ପୁରା ଫୁଟିଗଲା ପରେ ସେଥିରେ ସୁଜି ନେଇଯାଏ। ତାପରେ ଅଳ୍ପ ଟିକେ ଚିନି ଦେଇକି ତାକୁ ଜନ୍ତି ଦିଏ। ଯେକୌଣସି ପୁର ଦିଏ, ନଡ଼ିଆ ପୁର ହଉ, ଛେନା ପୁର ହଉ, ସେଥିରେ ଟିକେ ଜୁଆଣି ଭାଜିକି ଗୁଣ୍ଡ କରିକି ଦେଇଦିଏ। ତାପରେ ସୁଜିକୁ କ'ଣ କରେ, ଘୋଡ଼େଇକି ରଖିଦିଏ। ଜନ୍ତେଇ ସାରିଲା ପରେ ତାପରେ ଏକାଥରେ ସବୁ ଜନ୍ତନୀକୁ ଚକଟିକି ଅଳ୍ପ ଅଳ୍ପ ଚକଟେ, ତାକୁ ଟିକେ ନରମ କରିକି ଚକଟେ। ସେଥିରେ ଆମର ମଣ୍ଡା ପିଠା ଫାଟିବନି ଆଉ ବଢ଼ିଆ ହେଉଛି ସେପ୍ରେ ବନିଯିବ। ତେଲ ମିଡ଼ିୟମ୍ ଗରମରୁ ଟିକେ ଅଧିକ ହେଲେ ମଣ୍ଡା ପିଠା ପକାଇବେ, ବେଶୀ ମଣ୍ଡା ପିଠା ପକାଇବେନି। ଆଉ ମଣ୍ଡା ପିଠା ପକାଇଲା ମାନେ ସାଙ୍ଗେ ସାଙ୍ଗେ ଏପଟ ଏପଟ କରିବେନି, ଟିକେ ହେଇସାରିଲା ପରେ ତାକୁ ପିଠା କଡ଼ିକାରେ ଏପଟ ଏପଟ କରିବେ, ଚଟୁରେ କରିବେନି। ଏଇ ପ୍ରଣାଳୀରେ ମଣ୍ଡା ପିଠା ବନାନ୍ତୁ, ଆପଣଙ୍କର ମଣ୍ଡା ପିଠା ପୁରା ପରଫେକ୍ଟଲି ବନିବ, ବିଲକୁଲ ଭାଙ୍ଗିବନି।